ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଅରଫ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏଥର ନୂଆ ବର୍ଷରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପିଟି ନେଇକି ଆସିଛି, ଯାହାକି ଦୋସାର ରେସିପି। ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ଟେ ନିଶ୍ଚୟ କରିବେ, ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ ମାନଙ୍କ ସହିତ ସେୟାର କରିନେବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ରେସିପିକୁ। ପ୍ରଥମତଃ ମୁଁ ଦୋସା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 1 କେଜି ଅରୁଆ ଚାଉଳ, ଦେଶୀ ଅରୁଆ ଚାଉଳ ନେଇଛି। ତ ଏଇ ଅରୁଆ ଚାଉଳକୁ ମୁଁ ଭିଜେଇ ଦେଇଛି, 5-6 ଘଣ୍ଟା ପାଖାପାଖି ମୁଁ ଭିଜେଇ ସାରିଲିଣି। ତ ବିରି ବି ମୁଁ ଦେଇଛି ଏଇଠି, 500 ଗ୍ରାମର ବିରି ଦେଇଛି। ଏଇ ବିରିକି ମୁଁ 5-6 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ଏବେ ଆମର ଭଲସେ ଆମର ବତୁରି ଯାଇଛି, ତ ଆକୁ ମୁଁ ଗ୍ରାଇଣ୍ଡରରେ ପେଶି ନେବି। ତ ଏଇଠି ଦେଖନ୍ତୁ, ମୁଁ ଦୋସା ପାଇଁ ମୁଁ ସମ୍ବର ତିଆରି କରିବି। କିଛି ପରିବା ନେଇଛି। ତ ପରିବାରେ ମୁଁ ଦେଖନ୍ତୁ ବୋଇତାଳୁ କିଛି ନେଇଛି, ଫୁଲକୋବି କିଛି ନେଇଛି, ବାଇଗଣ କିଛି ନେଇଛି, ମୂଳା କିଛି ନେଇଛି, ଆଉ ବିନ୍ସ କିଛି ନେଇଛି, ଆଉ ପିଆଜ ସାଇଁ ଆଉ ଗାଜର କିଛି ନେଇଛି। ଦେଖନ୍ତୁ, ଏଠି ମୁଁ ପ୍ରେସରରେ ସବୁ ପରିବାକୁ ଦେଇଦେଇଛି। ଏଇଠି ହରଡ଼ ଡାଲି ମୁଁ କିଛି ଦେଇଛି। ତ ଅଳ୍ପ ମୁଁ ହରଡ଼ ଡାଲି ଦେଇଛି। ହରଡ଼ ଡାଲି ଦେଇକି ମୁଁ ୟାକୁ ସିଝେଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ହରଡ଼ ଡାଲି ଦେଇଦେଇଛି ଆଉ କିଛି ପାଣି ଦେଇଦେଇଛି। ପାଣି ଦେଇକି ଏଥିରେ ଏବେ ଲୁଣ ଆଉ ହଳଦୀ ଦେଇଦେବି। ତ ଗୋଟେ ଟମାଟୋକୁ ବି ତାକୁ କାଟିକି ରଖିଥିଲି, ତାକୁ ବି ସେଥିରେ ଦେଇଦେବି ମୁଁ। ତ ଏଇଠି ଦେଖନ୍ତୁ, ମୁଁ 4 ଜଣ ମୁତାବକ ଏଇଠି ମୁଁ ସମ୍ବର ତିଆରି କରୁଛି। ତ ସେଥିପାଇଁ ମୁଁ ଏତିକି ପରିବା ନେଇଛି। ଯଦି ଆପଣ ଅଧିକା ପରିବା ବି ନେଇପାରିବେ, ଅଧିକା ଲୋକ ପାଇଁ ଯଦି କରୁଥିବେ ଆପଣ ପରିବା ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ କିଛି ସିଝା ଆଳୁ ନେଇଛି। ତ ଏଇ ସିଝା ଆଳୁକୁ ମୁଁ ଦଳିଦେବି। ତ ଦେଖନ୍ତୁ, ମୁଁ ବଢ଼ିଆ ସେ ଦଳି ନେଇଛି। ତ ସେଥିରେ ଲୁଣ ଗୋଟେ ଚାମଚ ଦେଇଛି ଆଉ ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଛି। ଏଇଠି ଦେଖନ୍ତୁ, ଜିରା ଆଉ ଲଙ୍କା ଗୁଣ୍ଡ ରୁ ଗୋଟେ ଚାମଚ ଦେଇଛି। ତ ଏଇଠି ଗରମ ମସଲା ଗୋଟେ ଚାମଚ ଦେଇଛି। ଦେଇକି ମୁଁ ଭଲସେ ଏକୁ ଗୋଳେଇ ନେବି। ଦେଖନ୍ତୁ, ଏଇଠି ମସଲା ଆମର ଆଳୁ ମସଲା ଆମର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ଗ୍ୟାସରେ ଗୋଟେ କଢ଼ାଇ ବସେଇ ନେବା। ସେ କଢ଼େଇରେ ଟିକେ ତେଲ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇନି, ମୁଁ ସାଧା ତେଲ ଦେଇଛି। ତ ଏଇଠି ସେଇ ତେଲରେ କି ମୁଁ କିଛି କଟା ଲଙ୍କା ଦେଇଦେଇଛି। ତ ଦେଇକି ମୁଁ ଆଉ ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ କାଟିକି ଚୁନା ଚୁନା କରି ରଖିଥିଲି, ତାକୁ ବି ସେଥିରେ ଦେଇଦେଇଛି। ତ ପିଆଜ ସାଇଁ ଆମର ଥିଲା, ସେଇ ସାଇଁକୁ ମୁଁ କିଛି ଦେଇଦେଇଛି। ତ ଅଦା ଆଉ ରସୁଣର ପେଷ୍ଟ ଟିକେ ରଖିଥିଲି, ତାକୁ ବି ସେଥିରେ ଦେଇଦେବି। ଦେଇକି ଭଲସେ ଭାଜି ନେବି। ତ ଏଇଠି ଦେଖନ୍ତୁ, ଟିକେ କଷି ହେଇଯିବ, ଆମର କଞ୍ଚାପଣ ବାହାରିଯିବ। ତ ଏଇଠି ଦେଖନ୍ତୁ, ମୁଁ ଧନିଆ ପତ୍ର କିଛି ଦେଇଦେଇଛି। ଦେଇକି ମୁଁ ଭଲସେ ଗୋଳେଇ ନେଇଛି। ଏଇଠି ଦେଖନ୍ତୁ, ଗ୍ରୀନ୍ ମଟର, ଆମର ଯେଉଁ ଚୋପା ଲଗା ମଟର, ମୁଁ ସେଇ ମଟରକୁ ମୁଁ ଏଠି ଦେଇଛି। ତ ଦେଇ ସାରିଲା ପରେ ଏଇଠି ମୁଁ ଗାଜରକୁ ମୁଁ ଛୋଟ ଛୋଟ କରି ଲମ୍ବା ଲମ୍ବା କରି କାଟିକି ରଖିଥିଲି, ତାକୁ ବି ସେଥିରେ ଦେଇଦେଇଛି। ତ କ୍ୟାପ୍ସିକମ୍କୁ ବି ସେଇଭଳି ଭାବରେ ମୁଁ ଲମ୍ବା ଲମ୍ବା କରିକି ରଖିଥିଲି, ତାକୁ ବି ସେଥିରେ ଦେଇଦେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲି, ତାକୁ ବି ସେଥିରେ ମୁଁ ଦେଇଦେଇଛି। ଦେଇକି ମୁଁ ଭଲସେ ଟିକେ କଷି ନେବି। ତ ବେଶୀ ସମୟ କଷିବିନି ୟାର, ବାସ୍ ଆମର କଞ୍ଚାପଣ ବାହାରି ଯିବା ପାଇଁ ମୁଁ ସେତିକି ପର୍ଯ୍ୟନ୍ତ ଭାଜିବି। ତ ଏହା ଭିତରେ ମୁଁ ଲୁଣ ଗୋଟେ ଚାମଚ ଦେଇଦେଇଛି। ତ ଦେଖନ୍ତୁ, ମୁଁ ଲୁଣ ଦେଇ ସାରିଲା ପରେ ଆମର ଟିକେ ଜଷ୍ଟ ନରମିଗଲା ଆମର ପରିବା ଗୁଡ଼ିକ। ତ ଏବେ ଆମେ କ'ଣ କରିବା, ଯେଉଁ ଆଳୁକୁ ମାନେ ଦଳିକି ରଖିଥିଲେ ମସଲା ଦେଇକି, ତ ସେଇ ଆଳୁକୁ ମୁଁ ସେଥିରେ ଦେଇଦେବି। ତ ଦେଇକି ମୁଁ ଭଲସେ ଗୋଳେଇ ନେବି। ତ ଏଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ୟାକୁ ଆମେ ଗୋଟେ ଥାଳିକୁ ବାହାର କରିନେବା। ବାହାର କରିକି ଥଣ୍ଡା କରିନେବା। ଗୋଟେ ସାଇଡ଼କୁ ବାହାର କରିକି ରଖିଦେବା। ତ ଆମର ଥାଳିରେ ଖେଳେଇକି ରଖିଦେବା। ଖେଳେଇ ଦେଲେ ଆମର ଜଲ୍ଦି ଆମର ଥଣ୍ଡା ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଆଉ ଗୋଟେ ପ୍ୟାନ୍ ବସେଇ ନେଇଛି। ତ ଏଇ ପ୍ୟାନ୍ରେ ମୁଁ କିଛି ତେଲ ଦେଇଦେଇଛି। ତ ଆମର ଚଟଣି ତିଆରି କରିବା। ତ ମୁଁ ବାଦାମ ଚଟଣି, ବାଦାମ ଆଉ ନଡ଼ିଆ ଚଟଣି ତିଆରି କରିବି। ତ ସମ୍ବର ସହିତ ଆଉ ବାଦାମ ଚଟଣି ସହିତ ଆମର ଦୋସା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ବାଦାମ ଭାଜି ନେଇଛି। ତ ଏଇ ସମୟରେ ମୁଁ ବାଦାମକୁ ବାହାର କରିନେବି। ଆମର ବଢ଼ିଆ ସେ ଭାଜି ହେଇସାରିଛି। ପିଆଜ ରଖିଥିଲେ, ସେଇ ପିଆଜକୁ ସେଥିରେ ଭାଜିଦେବି। ଟିକେ ଅଳ୍ପ ଭାଜିବି, ବେଶୀ ଭାଜିବିନି। ତାର କଞ୍ଚାପଣ ଜଷ୍ଟ ବାହାରିବା ପର୍ଯ୍ୟନ୍ତ ମୁଁ ଭାଜିଦେବି। ତ ଏଠି ଦେଖନ୍ତୁ, ଭୁର୍ସୁଙ୍ଗା ପତ୍ର ମୁଁ କିଛି ଦେଇଦେଇଛି, 10-15 ପାଖାପାଖି ପତ୍ର ମୁଁ ଦେଇଛି। ତ ଏଠି ଦେଖନ୍ତୁ, ଆଉ ଗୋଟେ ଟମାଟୋ ବି ଏଥିରେ ଦେଇଦେଇଛି। ଦେଇକି ଭାଜି ନେଇଛି। ତ ଅଳ୍ପ ଜଷ୍ଟ ଭାଜି ହେଇଗଲା ପରେ ଆମର ଦେଖନ୍ତୁ, ଏବେ ଭାଜି ହେଇସାରିଲାଣି, ମୁଁ ୟାକୁ ବି ବାହାର କରିନେବି। ଏଇ ଯେଉଁ ଆମର ଚଟଣି ତିଆରି କରିବି, ଏଇ ଚଟଣି ଆମର ଦୋସା ସହିତ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଗୋଟେ ଦେଇଛି। ଏଇଠି ନଡ଼ିଆ କୋରା ଗୋଟେ ଫାଳ ମୁଁ ଦେଇଦେଇଛି। ତ ଦେଇ ସାରିଲା ପରେ ଏଥିରେ ଲୁଣ କିଛି ଦେଇଦେବି। ଦେଇ ସାରିଲା ପରେ ମୁଁ ୟାକୁ ଭଲସେ ଗ୍ରାଇଣ୍ଡ କରିନେବି। ଟିକେ ଜଷ୍ଟ ପାଣି ଦେଇକି ମୁଁ ୟାକୁ ଗ୍ରାଇଣ୍ଡ କରିନେବି। ତ ଏବେ ଚାଲନ୍ତୁ ଦେଖିନେବା, ଆମର ପ୍ରେସରରେ ଯେଉଁ ବସେଇଥିଲେ ସମ୍ବର ପାଇଁ ପରିବା, ତ ଏଇଠି ଆମର ବଢ଼ିଆ ସେ ସିଝି ସାରିଛି। ତାକୁ ମୁଁ ଭଲସେ ଗୋଳେଇ ଦେବି, ଗୋଟେ ଚାମଚ ସାହାଯ୍ୟରେ ଗୋଳେଇ ଦେବି।
ତ ଏଇଠି ଦେଖନ୍ତୁ, ତେନ୍ତୁଳି ମୁଁ କିଛି ଦେଇଛି ଏଥିରେ। ଯେତିକି ଖଟା ଖାଇବେ ଆମେ ସେତିକି ଖଟା ହିସାବରେ ଆପଣ ଦେବେ। ମୁଁ ଏତିକି ଦେଇଛି। ତ ଏଇଠି ଦେଖନ୍ତୁ, ସମ୍ବର ମସଲା ମୁଁ ଗୋଟେ 2 ଚାମଚ ପାଖାପାଖି ମୁଁ ଦେଇଛି। ସମ୍ବର ମସଲା ଟିକେ ବେଶୀ ଦେବେ, ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଛୁଙ୍କ ଟିକେ ଲଗେଇବି। ତ ଛୁଙ୍କ ଲଗାଇବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ଏଇ ତଡ଼କା ପ୍ୟାନ୍ରେ କିଛି ତେଲ ଦେଇଦେଇଛି। ତେଲ ଦେଇକି ମୁଁ ସୋରିଷ ଗୋଟେ ଚାମଚ ପାଖାପାଖି, ଛୋଟ ଗୋଟେ ଚାମଚ ଦେଇଛି। ତ ଏଇଠି ଗୋଟେ ଦୁଇଟି ପାଖାପାଖି ରସୁଣ ଦେଇଛି, ଆଉ ଜିରା ଟିକେ ଦେଇଛି, ଭୁର୍ସଙ୍ଗ ପତ୍ର ଦେଇଛି, ଆଉ ଶୁଖା ଲଙ୍କା ତିନୋଟି ଦେଇଛି। ଦେଇକି ୟାକୁ ମୁଁ ଭଲସେ ଭାଜି ନେଇଛି। ଏଇ ଛୁଙ୍କ ଭିତରେ ମୁଁ ଟିକେ କଲର୍ ଆଣିବା ପାଇଁ ଟିକେ ଲାଲ ଲଙ୍କା ଗୁଣ୍ଡ ଏଥିରେ ଦେଇଦେଇଛି। ଦେଇସାରିଲା ପରେ ଏଇ ଛୁଙ୍କକୁ ମୁଁ ସେଥିରେ ଦେଇଦେବି। ତ ଦେଲା ପରେ ଆର ବହୁତ ବଢ଼ିଆ ବାସ୍ନା ବି ହେବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ତ ଏଇଠି ଦେଖନ୍ତୁ, ଆମର ସମ୍ବର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଦେଖିନେବା ଆମ ବିରି ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ। ଆମର ଏଇ ବେଟର ଟିକେ ବହଳିଆ ଅଛି, ଏଥିରେ ଆମର ପାଣି ମିଶାଇବା ପାଇଁ ପଡ଼ିବ। ତ ଆମର ଦୋସା କରିବାକୁ ହେଲେ ଆମର ଟିକେ ପତଳା ବେଟର ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଭାବରେ ପତଳା କରିଦେଇଛି। ତ ଦେଇସାରିଲା ପରେ ଏଇ ସମୟରେ ମୁଁ ଲୁଣ ଗୋଟେ ଚାମଚ, 2 ଚାମଚ ପାଖାପାଖି ଦେଇଦେବି। ଯେତିକି ଆମର ଲୁଣ ଦରକାର, ସେଇ କ୍ୱାଣ୍ଟିଟି ଅନୁସାରେ ମୁଁ ଦେଇଦେବି। ତ ଦେଇସାରିଲା ପରେ ମୁଁ ଗୋଳେଇ ନେବି। ତ ଏଠି ଦେଖନ୍ତୁ, ଭଲସେ ଗୋଳେଇ ନେଇଛି। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ରେ ଗୋଟେ ତାୱା ବସେଇ ନେବା। ତ ନନଷ୍ଟିକ୍ ତାୱା ହେଉ କି ଲୁହା ତାୱା ହେଉ କିମ୍ବା ସିଲଭର ତାୱା ହେଉ, ଯେକୌଣସି ତାୱା ହେଉ, ଆମର ଏଇଠି ବସେଇ ନେବା। ତ ବସେଇ ନେଇ ସାରିଲା ପରେ ଆମର ଦେଖନ୍ତୁ, ଟିକେ ତାୱା ଆମର ବେଶୀ ଗରମ ତାତିଗଲା ବୋଲିକି ଆମେ ଟିକେ ପାଣି ଛିଟା ମାରିଲେ। ପାଣି ଛିଟା ମାରିଲେ କ'ଣ ହେବ ନା, ଆମର ତାୱାଟା ବହୁତ ବାଲାନ୍ସକୁ ପଳେଇ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଜଷ୍ଟ ବ୍ରସ୍ରେ ତେଲ ଲଗେଇ ନେଇଛି। ତ ତେଲ ଲଗାଇ ସାରିଲା ପରେ ମୁଁ ୟାକୁ ଟିସୁ ପେପରରେ ଭଲସେ ପୋଛି ନେଉଛି। ତ ତେଲ ରହିଲେ ଆମର ଦୋସା ଯେଉଁ ପତଳା ଦୋସା ଯେଉଁ ତିଆରି କରିବା, ସେ ଦୋସା ବେଟରଟି ଆମର ଛିଡ଼ି ଛିଡ଼ି ଯିବ। ତେଣୁକରି ମୁଁ ପୋଛି ନେବା ଦ୍ୱାରା ଆମର ଛିଡ଼ିବନି। ତ ଏଇଠି ଦେଖନ୍ତୁ, ମୁଁ ବେଟର ଦେଇଦେଇଛି। ଦେଇକି ମୁଁ ଭଲସେ ପୁରା ଗୋଳେଇ ନେଇଛି। ତ ଚାରିପିଠି ଗୋଲ କରିନେଲା ପରେ ତ ଆମର ପୁରା ଚାରି ପାଖ ଆମର ରାଉଣ୍ଡ ହେଇକି ଲାଗିସାରିଛି। ଏହି ସମୟରେ ଟିକେ ତେଲ ଦେଇଦେବା ତା ଉପରେ। ତ ଦେଇସାରିଲା ପରେ ଦେଖନ୍ତୁ, ୟାର ଯେଉଁ ଏ ଯେଉଁ ଆମର ପିଠାରେ ଯେଉଁ ପତଳା ଅଂଶ ଥାଏ, ସେ ପତଳା ଅଂଶ ଆମର ନାଲି ପଡ଼ି ଆସିଲାଣି। ତ ଏଇଠି ଜାଣିନେବେ ଯେ ଆମର ଦୋସାର ପିଠାଟି ଆମର ପରଫେକ୍ଟ ବନିଯାଇଛି। ଦେଖନ୍ତୁ, ଏଇଠି ଆମର ବଢ଼ିଆ ସେ କଲର୍ ହେଇ ଆସିଲାଣି। ଏହି ସମୟରେ ଆମେ ଯେଉଁ ମସଲା ରଖିଥିଲେ, ଆଳୁ ମସଲା, ତ ସେଇ ମସଲାକୁ ମୁଁ ଏଠି ଦେଇଦେବି। ୟା ଉପରେ ଆପଣ ଯଦି ଚାହିଁବେ ପନିର ବି ଦେଇପାରିବେ, ଡ୍ରାଏ ଫ୍ରୁଟ୍ ହିସାବରେ କାଜୁ ଆଉ କିସମିସ୍ ବି ଦେଇପାରିବେ। ତ ମୁଁ ଏଇ ଦୋସାରେ ମୁଁ ସେସବୁ ଡ୍ରାଏ ଫ୍ରୁଟ୍ କିମ୍ବା ପନିରକୁ ୟୁଜ୍ କରିନି। ତ ମୁଁ ଏଇଠି ଘରୋଇ ସିମ୍ପଲ୍ ଦୋସା ମୁଁ ତିଆରି କରିଛି। ଏଇଠି ଦେଖନ୍ତୁ, ପିଆଜ ବି କିଛି ଦେଇଦେଇଛି ମୁଁ। ଦେଇସାରିଲା ପରେ ଏଇ ଦୋସାର ମାନେ ପିଠାଟାକୁ ମୁଁ ନଉଟେଇ ଦେବି। ତ ନଉଟେଇ ସାରିଲା ପରେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଏଠି ଦେଖନ୍ତୁ, ବହୁତ କ୍ରିସ୍ପି ହେଇଛି ଆମର ପିଠାଟି। ତ ଯେମିତି ମାର୍କେଟରେ ଆମର ମିଳେ, ସେଇଭଳି ଟାଇପ୍ର ହେଇଛି। ତ ଆମର ଫରକ ଏତିକି ଯେ ମାର୍କେଟରେ ବହୁତ ବଡ଼ ସାଇଜ୍ର ମିଳେ, ଆମର ଘରୋଇ ହିସାବ ଯେହେତୁ, ତେଣୁକରି ଆମର ଛୋଟ ହିସାବରେ ବନିଛି। ତ ଏଇଠି ଦେଖନ୍ତୁ, ମୁଁ ସମ୍ବର ଗୋଟେ ଗିନାରେ ଦେଇଦେଉଛି ଆଉ ଚଟଣି ବି ଦେଉଛି। ଏଇଠି ଦେଖନ୍ତୁ, ମୁଁ ଚଟଣି ମୁଁ ତଡ଼କା ଲଗେଇନି। ତ ତଡ଼କା ଆମର ନ ଲଗେଇଲେ ବି ଏଇ ଚଟଣି ବହୁତ ଟେଷ୍ଟ ଲାଗିବ। ତ ଏଠି ଦେଖନ୍ତୁ, ବହୁତ କ୍ରିସ୍ପି ହେଇଛି ଆମର ଏ ପିଠାଟି। ଆକୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଥରେ ଆପଣ ଘରେ ତିଆରି କରିବେ, ନିଶ୍ଚୟ ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍ଟି ନିଶ୍ଚୟ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।